ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଭକ୍ତି କଥାର କାର୍ଯ୍ୟକ୍ରମକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭକ୍ତି କଥା କାର୍ଯ୍ୟକ୍ରମରେ ଶୁଣିବା ଏକ ବହୁ ଅମୂଲ୍ୟ କଥା, ଯେଉଁ କଥା କି ଆମ ଜୀବନରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମ କାର୍ଯ୍ୟରେ ଲାଗିଥାଏ, ଯାହାକୁ ଶୁଣି ମନେ ରଖିପାରିଲେ, ତାକୁ କାର୍ଯ୍ୟରେ ପରିଣତ କରିପାରିଲେ ସେ କଥାକୁ ଆମେ ଭବିଷ୍ୟତରେ ଜଣେ ଭଲ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିବା, ଜଣେ ସୁମଣିଷ ହୋଇ ଏ ଜଗତରେ ମଲ୍ଲିଫୁଲ ଫୁଟିଲା ପରି, ମଲ୍ଲିଫୁଲ ଫୁଟି ଚହଟିଲା ପରି, ତାର ବାସ ମହକିଲା ପରି ଆମ ବ୍ୟକ୍ତିତ୍ୱର ବାସ ଚତୁର୍ଦିଗକୁ ମହକିଯିବ। ତେବେ ଆସନ୍ତୁ ଏ କାହାଣୀର ମୂଳରୁ ଶେଷ ଯାଏ ଶୁଣିବା ଏବଂ ଏହାକୁ ଆମ ଜୀବନରେ ପାଳନ କରି ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ଭଲ ବ୍ୟକ୍ତି ଭାବରେ ଏ ସମାଜରେ ପରିଗଣିତ ହେବା ଏବଂ ଏ ଦେବତାଙ୍କର ଦାନ, ମହାନ ଦାନ, ଏ ଜୀବନକୁ ସାର୍ଥକ କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ଯିବା, କାହାଣୀ ଆରମ୍ଭ କରିବା। ରାଜକୁମାର ଶ୍ରୋଣ ଉଚ୍ଚକୂଳର ଜଣେ ରାଜକୁମାର ଥିଲେ। ବିଳାସିତାର ସମସ୍ତ ସାଧନ ତାଙ୍କୁ ସହଜରେ ଉପଲବ୍ଧ ଥିଲା ଏବଂ ଆମୋଦ ପ୍ରମୋଦ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ତାଙ୍କ ଜୀବନରେ ଆଉ ସ୍ଥାନ ନଥିଲା। ସଂଯୋଗତଃ ତାଙ୍କ ରାଜ୍ୟକୁ ଭଗବାନ ବୁଦ୍ଧଙ୍କର ଆଗମନ ହେଲା ଏବଂ ଶ୍ରୋଣକୁ ତାଙ୍କ କଥା ଶୁଣିବାର ସୁଯୋଗ ମିଳିଲା। ଭଗବାନ ବୁଦ୍ଧଙ୍କର ସେଇ ସାରଗର୍ଭକ ବଚନ ତାଙ୍କ ବ୍ୟକ୍ତିତ୍ୱକୁ ଏତେ ପ୍ରଭାବିତ କଲା ଯେ ସେ ଭିକ୍ଷୁ ହେବାର ନିର୍ଣ୍ଣୟ ନେଲେ। ଭିକ୍ଷୁ ହେବାର ମାତ୍ରେ ତାଙ୍କ ଜୀବନର ଜୀବନଚର୍ଯ୍ୟାରେ ଗଭୀର ପରିବର୍ତ୍ତନ ଆସିଲା ଓ କାଲିର ବିଳାସୀ ଶ୍ରୋଣ ଆଜିର ଉପବାସୀ ଶ୍ରୋଣ ହୋଇଗଲେ। ସେ ଅନ୍ନ ଜଳ ଗ୍ରହଣ କରିବା ସବୁ ବନ୍ଦ କରିଦେଲେ, ଏକାକୀ ଜୀବନ ବିତାଇବାରେ ଲାଗିଲେ। ଏମିତି କିଛି ଦିନ କରିବା ପରେ ଶ୍ରୋଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟିଲା ଏବଂ ଏହାର ସୂଚନା ବୁଦ୍ଧଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲା। ବୁଦ୍ଧ ଶ୍ରୋଣଙ୍କୁ ଭେଟିବାର ଏକ ଦୃଢ଼ ନିଷ୍ପତ୍ତି ନେଲେ ଏବଂ କିଛି ଦିନ ପରେ ଯାଇ ବୁଦ୍ଧ ଶ୍ରୋଣଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ, ବତ୍ସ, ମୁଁ ଶୁଣିଛି ଯେ ତୁମେ ପ୍ରସିଦ୍ଧ ବୀଣାବାଦକ ଅଟ। ଉତ୍ତରରେ ଶ୍ରୋଣ କହିଲେ, ହଁ ଆଜ୍ଞା। ତେଣୁ ଉତ୍ତର ମିଳିବାରୁ ବୁଦ୍ଧ ପୁଣି କଲେ, ପୁତ୍ର, ଯଦି ବୀଣାର ତା ଆବଶ୍ୟକତା ଠାରୁ ଅଧିକ ଟଣା ଯାଇଥିବ ବା ଢିଲା ହୋଇଯାଇଥିବ ତାହେଲେ କ'ଣ ହେବ? ଶ୍ରୋଣ ଉତ୍ତର ଦେଲେ, ପ୍ରଭୁ, ଉଭୟ ସ୍ଥିତିରେ ବୀଣାରୁ ସଙ୍ଗୀତ ବାହାରି ପାରିବା ଆଦୌ ସମ୍ଭବ ହେବ ନାହିଁ। ବୁଦ୍ଧ ସ୍ମିତ ପ୍ରକଟ କରି କହିଲେ, ଶ୍ରୋଣ, ଜୀବନ ସାଧନା ମଧ୍ୟ ବୀଣାର ତାର ସମାନ। ଏହାକୁ ଜୀବନରେ ରଖିବା ଓ ଏହାଠାରୁ ପଳାୟନ କରିବାର ଆଦୌ ଆବଶ୍ୟକତା ନାହିଁ। ସାଧନାର ଉଚ୍ଚତା ପାଇବାକୁ ହେଲେ ଗୋଟିଏ ଚରମରୁ ଆଉ ଗୋଟିଏ ଚରମରେ ପ୍ରବେଶ କରିବାର ଆବଶ୍ୟକତା ନୁହେଁ। ଏହାର ସମାଧାନ ସନ୍ତୁଳନରେ ଅଛି। ସନ୍ତୁଳନ ହିଁ, ଉପଯୁକ୍ତ ସନ୍ତୁଳନ ହିଁ ଏହାର ସମାଧାନ କରିପାରିବ। ଆଉ ଏହାର ସମାଧାନ ସମଗ୍ରତାରେ ବି ଅଛି। କଥାର ମର୍ମ ଶ୍ରୋଣ ବୁଝିଗଲେ ଏବଂ ତାଙ୍କ ଜୀବନରେ ଦିବ୍ୟ ସଙ୍ଗୀତ ବାଜି ଉଠିଲା। ସେ ଜଣେ ବିଳାସିତାରୁ ଜଣେ ଯୋଗୀ ହୋଇଗଲେ ଏବଂ ଭବିଷ୍ୟତରେ ଜଣେ ସୁସମ୍ପନ୍ନ, ଜଣେ ପ୍ରଜାବତ୍ସଳ ରାଜା ହୋଇ ରାଜ୍ୟ ଶାସନ କରିବାକୁ ଲାଗିଲେ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ଏମିତି ଆମେ କୌଣସି ଦୃଢ଼ ନିଷ୍ପତ୍ତି ନେବାନି ଯାହା ଆମର ଜୀବନଚର୍ଯ୍ୟାକୁ ବଦଳାଇ ଦେବ। ଜୀବନ ପ୍ରଥମେ, ତାପରେ ସାଧନା। ଜୀବନକୁ ସୁରକ୍ଷିତ ରଖି ସାଧନା କରିବାକୁ ମହାତ୍ମା ଗୌତମ ବୁଦ୍ଧ ଆମକୁ ଏ କାହାଣୀରେ ଶିକ୍ଷା ଦେଇଛନ୍ତି। ଆଶା କରେ ଆପଣଙ୍କୁ ଏ କାହାଣୀ ମନକୁ ଛୁଇଁଥିବ। ଆପଣ ଏହାଠାରୁ କିଛି ଶିକ୍ଷା ଲାଭ କରିଥିବେ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି କଥା ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଆପଣ ଏହାକୁ ନିଜ ପାଖରେ ନ ରଖି ଆପଣ ଆପଣଙ୍କ ବନ୍ଧୁ ପରିଜନଙ୍କ ଭିତରେ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କିଛି ଆପଣଙ୍କର ମତାମତ ଦେବାରେ ଥାଏ, ତେବେ ଆପଣ ଦୟାକରି ଆମ କମେଣ୍ଟ ବକ୍ସରେ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆମକୁ ଲେଖିଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ ଏବଂ ଆପଣଙ୍କର ମତ ଅନୁଯାୟୀ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରାଯାଇପାରିବ ତା ପାଇଁ ଶତ ଚେଷ୍ଟା କରିବୁ। ଆଜିର କଥାକୁ ଏଇଠୁ ରଖି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।